ଚଣ୍ଡିଗଡ଼ ପିଜିଆଇ ଢାଞ୍ଚାରେ ହେବ କ୍ୟାପିଟାଲ ହସ୍ପିଟାଲ। 60 ସିଟ୍ ପିଜି କୋର୍ସ ସହ ହେବ ମେଡିକାଲ କଲେଜ। ପ୍ରତିଷ୍ଠା ହେବ ଟ୍ରମା କେୟାର ସେଣ୍ଟର, ସ୍ୱତନ୍ତ୍ର ପାର୍କିଂ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ପିଜି କୋର୍ସ ଖୋଲିବା ନେଇ ଗତ ସେପ୍ଟେମ୍ବର 9 ତାରିଖରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିଲା ନିର୍ଦ୍ଦେଶନାମା। ଚାରୋଟି ନନ୍ କ୍ଲିନିକାଲ ଓ 11ଟି କ୍ଲିନିକାଲ ବିଭାଗରେ ମୋଟ 60ଟି ସିଟ୍କୁ ନେଇ ଚଣ୍ଡିଗଡ଼ ଢାଞ୍ଚାରେ ଖୋଲିବ ପିଜିଆଇ। ଏଥିପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 376 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। 4 ଏକର ବିଶିଷ୍ଟ ଜମିରେ 292 କୋଟି ଟଙ୍କା ବ୍ୟୟରେ ମେଡିକାଲ କଲେଜ ପାଇଁ ଭିତ୍ତିଭୂମି ନିର୍ମାଣ କରାଯିବ। ଏଥିପାଇଁ ମେଡିକାଲ ପଛଭାଗରେ ଥିବା 60ରୁ ଅଧିକ ଷ୍ଟାଫ୍ କ୍ୱାର୍ଟର ଉଚ୍ଛେଦ କରାଯିବ। 2 ବର୍ଷ ମଧ୍ୟରେ ଭିତ୍ତିଭୂମି ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଏଲ୍ଆଣ୍ଡଟିକୁ ନିର୍ମାଣ ଦାୟିତ୍ୱ ଦିଆଯାଇଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମରେ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ହେବା ପାଇଁ ଯାଉଛି, 292 କୋଟିର ବ୍ୟୟ ବରାଦ ହେଇଛି ଏବଂ ତାହା 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ। ଏଇଟା ଆମର ଏ ଯେଉଁ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲର ଦକ୍ଷିଣ ପଟରେ ଯେଉଁ ସବୁ ଜାଗା ଅଛି, ସେଠାର ପାଖାପାଖି 40ରୁ 60 କ୍ୱାର୍ଟର ସବୁ ଅଛି। ସେ କ୍ୱାର୍ଟର ସବୁକୁ ଏବେ ଉଚ୍ଛେଦ କରାଯାଉଛି ଏବଂ ତାପରେ ଏଠାରେ 15ଟି ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଖୋଲିବ, ସେ ମେଡ଼ିକାଲ କଲେଜ ଖୋଲିବ ପୋଷ୍ଟ ଗ୍ରାଜୁଏସନ୍। ସେଥିରେ 60 ଜଣ ପିଲା ପ୍ରାଥମିକ ସ୍ତରରେ ଆସନ୍ତା ବର୍ଷଠୁ ଆଡ଼ମିସନ୍ ନେବେ।
84 କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନର କାଜୁଆଲିଟି ସମ୍ମୁଖ ବିସ୍ତୀର୍ଣ୍ଣ ପଡ଼ିଆରେ ନିର୍ମାଣ ହେବ ଅତ୍ୟାଧୁନିକ ଟ୍ରମା କେୟାର ସେଣ୍ଟର। ସଡ଼କ ଦୁର୍ଘଟଣାଜନିତ ଗୁରୁତର ରୋଗୀଙ୍କୁ ମିଳିବ ଚିକିତ୍ସା ସେବା। ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରକୁ ଉଚ୍ଛେଦ କରି ସେଠାରେ ନିର୍ମାଣ ହେବ ବହୁତଳ ବିଶିଷ୍ଟ ପାର୍କିଂ ସ୍ଥଳ। ଏହା ସହିତ କ୍ୟାମ୍ପସ ଭିତରେ ନିର୍ମାଣ ହେବ ଫାଣ୍ଡି, ବେରେକ୍, ଫୁଡ କୋର୍ଟ ଓ ଆହାର କେନ୍ଦ୍ର।
ଆମର ଗୋଟେ ଟ୍ରମା କେୟାର ଫେସିଲିଟି ବି ହେଉଛି, TCF କହୁଛୁ ଆମେ ତାକୁ। ସେଥିରେ ଯେତେ ସବୁ ରୋଡ଼ ଆକ୍ସିଡେଣ୍ଟରେ ସିରିୟସ୍ ହେଇକି ଆସୁଛନ୍ତି, ଏନି ରୋଡ଼ ଆକ୍ସିଡେଣ୍ଟ କେସ୍, ସେମାନଙ୍କୁ ତୁରନ୍ତ ଚିକିତ୍ସା ଏଠାରେ ମିଳିବ। ସବୁ ପ୍ରକାର G+5 ହେଉଛି। ତା ଛଡ଼ା ଆମର ପାର୍କିଂ ସ୍ପେସ୍ ବି ମଧ୍ୟ ଗୋଟେ ମଲ୍ଟି ଷ୍ଟୋରି ପାର୍କିଂ 5 ମହଲାର ଗୋଟେ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ବାକି ଆମର ଟ୍ରମା କେୟାର ଆଉ PGI ଏଇ ଦୁଇଟା 2 ବର୍ଷ ପାଇଁକି ଟାଇମ୍ ଦିଆଯାଇଛି।
ସବୁ ରାଜ୍ୟର ରାଜଧାନୀରେ ମେଡିକାଲ କଲେଜ ଥିବାବେଳେ ଭୁବନେଶ୍ୱରରେ ଏହାର ଅଭାବ ଥିଲା। ଭିତ୍ତିଭୂମିର ବିକାଶ ହେଲେ ଲୋକଙ୍କୁ ମିଳିବ ଉନ୍ନତ ମାନର ଚିକିତ୍ସା ସେବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ ଏନ୍ ସିଂଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।